ସିଏ ସୁପୁତ୍ର ଅଟନ୍ତି, ଚୌଦ୍ୱାର କଟକ ପାଇଁ ନୀତି ଖଟୁଥାନ୍ତି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସଖୀକୁ ସେ ଭାବୁଥାନ୍ତି ଅତି ଆପଣାର, ଜାଣ ଅତି ଆପଣାର।
ହେଲେ ଅନେଇଲୁ ଆକୁ, ଜୁଳିଆ ଜୁଳିଆ ମଲା।
ବେଳାବେଳି କାଇଁ ଆଇଲ? ଏଇଠି ବୁଲ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା, ଆପଣଙ୍କୁ ସ୍ୱାଗତ କରୁଛି। ରାଲି ହେଉଛି, ମୁଁ ପୁରା ଭାଗ ନେଇଛି। ମୁଁ କହିଛି ନା, ମୋ ଭିଡ଼ିଓରେ ସବୁବେଳେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଦେଖାଏ। ଆଉ ଆଜି ବି ମୁଁ ପ୍ରଥମ ଥର ପାଇଁ ଦେଖନ୍ତୁ କେମିତି ପକେଇଛି ଗୋଟେ ଶଙ୍ଖର ଗୋଟେ ମାନେ ଗୋଟେ କପଡ଼ା। ତ ସେଇଟା କେମିତି ମୋତେ ଲାଗୁଛି, ଫିଲ୍ ପୁରା ଅଲଗା ପ୍ରକାର, କାରଣ ମୁଁ ପ୍ରଥମ ଥର ପାଇଁ ପ୍ରଚାର କରିବା ପାଇଁ ଯାଉଛି, ଏମିତି MLA vote ଠିଆ ହେଉଛି। ଆଉ ମୋତେ ତ ନିଜକୁ ଫନି ଲାଗୁଛି। ଦେଖନ୍ତୁ, ଯେଉଁଠି ଯେଉଁଠି ସବୁ କ୍ୟାମ୍ପିଂ ହେଉଥାଏ, ସେଇଠି ସେଇଠି ଗୋଟେ ଲେଖା ପୋଜ୍ ଫଟୋ ନିଆ ହେଉଛି। ସେଇଟା ବୋଧେ ହେଇଛି ନା କ'ଣ ଗ୍ରୁପ୍ରେ ଛଡ଼ା ହେବା ପାଇଁ। ଆମେ କେତେ ଜଣ ଯାହା ସବୁ ମିଶିକି ବି ଯାଇଥିଲୁ, ଭଲ ଲାଗିଲା। ଆଉ ଆପଣ ଦେଖନ୍ତୁ ଭିଡ଼ିଓ, ଏନ୍ଜୟ ଲାଗିବ ଆପଣଙ୍କୁ। ମୋ ଜୀବନ କାଳରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କ୍ୟାମ୍ପେନିଂ କରୁଛି। ତୁ ବି ସେଇ ଫାର୍ଷ୍ଟ ଟାଇମ୍। ଏବେ କେମିତି କ'ଣ କୁହନ୍ତୁ?
ଯାଇଥିଲି।
ଲୋକ ଶୋଧୁଥିବେ ପଛରେ, ଶୋଧନ୍ତୁ। ଚାଲ କ୍ୟାମ୍ପିଂ କରିବା। ଭୋଟ ଦବୁ? ଭୋଟ ଦବୁ? ଦବୁ ନା? ମୁଁ ଖୋଜୁ ତତେ। ଦେଖିଲେ ତ, ଆମେ ବୁଲି ବୁଲି ଗୋଟେ ଗାଁ ମାନେ ଟୋଟାଲି ଏରିଆ ହତା ଯାକ ବୁଲିକି ଯେଉଁ ଧଇଁ ସଇଁ ଯେ ମାନେ କହିବାର କଥା ନାହିଁ। ଦେଖନ୍ତୁ କେଉଁ ରେଟ୍ରେ ଆମେ ମାନେ ପ୍ରଚାର କରିବା ପାଇଁ କେତେ ସ୍ତ୍ରୀ ଲୋକ ଫଣ୍ଡର ଗାଁର। ଆମେ ତ ସେମିତି ନ୍ୟାଚୁରାଲି ଆମେ ଯାଇଥିଲୁ ଦୁଇ ଯା। ଆଉ ସମସ୍ତେ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। କିନ୍ତୁ ଭିଡ଼ିଓକୁ ସବସ୍କ୍ରାଇବ୍ କରୁନାହାନ୍ତି। ମୋର ସବସ୍କ୍ରାଇବ୍ କମି କମି ଯାଉଛି, କିନ୍ତୁ ହେଲେ ବଢ଼ୁନି। ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ଆପଣଙ୍କ ସପୋର୍ଟ ହିଁ ମୋର ସବୁକିଛି, ନହେଲେ ମୁଁ ସବୁ ମାନେ ଆପଣ ନୁହନ୍ତି ତ ମୁଁ କିଛି ନୁହଁ। ଆପଣଙ୍କ ବିନା ମୁଁ, ଏଇଟା ସବୁବେଳେ ପାଇଁ ମନେ ରଖିଥିବେ। ଆପଣଙ୍କ ଭଲ ପାଇବା ନଥିଲେ ନା ମୁଁ ଆଜି ଏଇଠି ନଥାନ୍ତି। ମାନେ ଏତେ ବଡ଼ ସବସ୍କ୍ରାଇବ୍, 3000 ସବସ୍କ୍ରାଇବ୍ କମ୍ ନୁହଁ ପାରେ। 30,000 ସବସ୍କ୍ରାଇବର ମାନେ ରୋଜଗାର କରିକି ବସୁଛନ୍ତି, କିନ୍ତୁ ମୋର 0.0ରୁ ହିଁ ମୁଁ ଷ୍ଟାର୍ଟ କରିବାକୁ ଚାହିଁଛି। ମୁଁ ନିଜର ପରିଚୟ ସୃଷ୍ଟି କରିବାକୁ ଚାହିଁବି। ଆପଣମାନେ ଏମିତି ଭଲ ପାଆନ୍ତୁ ଆଉ ଆଗକୁ ବଢ଼ାନ୍ତୁ। Thank you. ଏବେ ଆସୁନୁ, ପାରୁଆ ବାବା ଡାକୁଛି। କାର୍ଡ଼ ଗୋଟା ଧରିବୁ, ଯିବୁ। ଭାରି ଗପୁଛି। ହଁ, ଚାଲେ ତୋ ଘରକୁ ଯାଇକି ତତେ ଡାକିକି ମୁଣ୍ଡିଆ ମାରିକି। ଏ ସୁମି କହୁଛି ମତେ ନାଜ ମାଡୁଛି।
ଆସ, ଲାଜ କଣ? ଫଟୋ ଉଠେଇଦିଅ। ଆଗୁଆ।
ଓହୋ, ଆଉ ବୁଲି ପାରିବିନି। ଭୋଟ ଦବ? ଫ୍ୟାନ୍ଟା ମାରିଦିଏ। ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ସେମାନେ ଆମକୁ ଥଣ୍ଡା ଦେଲେ, ଗୋଟେ ଗୋଟେ ଗ୍ଲାସ୍ କି ବୋଟଲ ଯାହା ଆଣିଲା ପିଇଲୁ। ଆଉ ଗୋଟେ ଗୋଟେ ପ୍ୟାକେଟ୍ ଦେଲା, ମୁଁ ସେଇଠି ଖାଇଦେଇଛି। ସିଙ୍ଗଡ଼ା, ଆଳୁଚପ, ବରା, ମିଠା ଏଇଗୁଡ଼ା ଆଉ ପିଆଜି। ତ ଏବେ ଯାଉ ଟିକେ ରେଷ୍ଟ ନେଇକି, ଆଜି ତ ରୋଷେଇ ନାହିଁ ନା, ଆଜି ଗୋଟେ ଶ୍ରାଦ୍ଧ ଜଣଙ୍କର, ସେଠିକି ଖାଇବାକୁ ଯିବୁ। ତ ସେଥିପାଇଁ ଏବେ ରଖୁଛି ଆଉ ବାଏ।
ଟାଟା ଟାଟା ଟାଟା। ଏ ଫୋନକୁ ଧରି ଖାଇବେନି? ଭାତ ଖାଇବେନି? ଭାତ ଖାଇବେନି? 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 ଭାତ ଖାଇବେନି? ବର୍ତ୍ତମାନ ଘରେ ପଖାଳ ଗଣ୍ଡା ଖାଇ ଏବେ ବର୍ତ୍ତମାନ ବାଜିଛି 2ଟା ହେବ। ତ ଏଠି ମୁଁ ପଳେଇ ଆଇଲି। ଆମର ଶାଶୁ ଘରେ ପିଣ୍ଡ ଥିଲା, ଶ୍ରାଦ୍ଧ ଜେଜେଙ୍କର, ତ ଆମେ ଖାଇବାକୁ ପଳେଇ ଆଇଲୁ। ତ ଚାଲନ୍ତୁ, ମୁଁ କ'ଣ କ'ଣ ଖାଉଛି ଦେଖାଉଛି। ଏଠି ଖାଇବାରେ ହେଉଛି ଅରୁଆ ଭାତ, ଡାଲମା, ଶାଗ ଭଜା, ଶାଗ ମହୁର, ବେସନ ପୋଟଳ ଆଉ ଆମ୍ବ ଖଟା, ଆଉ ଏଇଟା ତ ପାଣି। ଆଉ ସମସ୍ତେ କେମିତି ଖାଉଛୁ। ସୋନି ଅପା।